ମାନିବାକୁ ପଡ଼ିବ, ତମେ ଏତେ ସବୁ କଥା କଲେକ୍ଟ କରିଛ। ଶୁଣ ତମନ୍ନା, ମୁଁ ବହୁତ କଷ୍ଟରେ ପ୍ରପର୍ଟି ଗୁଡ଼ା ମୋ ନାଁରେ କରିଛି। ଆଉ ଅପା ଯଦି ବଞ୍ଚି ରହନ୍ତି ତାହେଲେ ସେ ପ୍ରପର୍ଟି ଗୁଡ଼ା ମୋ ହାତରୁ ଚାଲିଯିବ। ଆଉ କୌଣସି ବାଟରେ ମୁଁ ଅପାଙ୍କୁ ହରେଇ ପାରିବିନି ବୋଲି ତମର ସାହାଯ୍ୟ ଲୋଡ଼ିଲି। ମୁଁ ବେଶୀ କିଛି ନ କରିପାରିଲେ ବି ତମେ ଅପାଙ୍କୁ କେମିତି ମାରିବ ତା ପାଇଁ ମୁଁ ତମକୁ ହେଲ୍ପ କରିପାରିବି।
ଭଲ କଥା, ତମେ ଠିକ୍ ଜାଗାକୁ ଆସିଛ। ମୁଁ ହେଲ୍ପ କରିପାରିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ? ବାସ୍ ବାସ୍, କି କଣ୍ଡିସନ?
ହଁ, ଚିତ୍ରା ସାମନ୍ତରାୟ ମରିବେ, କିନ୍ତୁ ତାଙ୍କ ଡେଥ୍ ପାଇଁ ଦୋଷୀ ହେବେ ଚନ୍ଦନ ଆଉ ତୁଳସୀ। ଆଉ ଏଇଟା ହେଲା ମୋ କଣ୍ଡିସନ। ସେ ଦି ଜଣ ଜେଲ୍ ଯିବେ ଆଉ ସେଇଠି ସଢ଼ିବେ। ଯଦି ଆପଣ ମୋ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଇଆ କରନ୍ତୁ।
ତମନ୍ନା, ହେଇଯିବ। ମୁଁ ଏ କାମ ଆରାମରେ କରିଦେଇପାରିବି।
ମ୍ୟାଡ଼ାମ, ଟିକେ ପାଟି ଖୋଲନ୍ତୁ। ଇଏ ତୁଳସୀ ଆଉ ଗୁଡ଼ୁମାରି ପତ୍ରର ରସ ପିଇଦେଲେ ଦେଖିବେ ଆପଣଙ୍କ ଜ୍ୱର ଶୀଘ୍ର ଭଲ ହେଇଯିବ।
ସମ୍ଭାବନା, ସମ୍ଭାବନା।
ମା, ତମେ କେତେବେଳେ ଆସିଲ ମା?
ମୁଁ ଆସିଲି ଆଉ ତୁ ଜାଣି ବି ପାରିଲୁନି। ଆଳତି ଜଳୁଛି, ଧୂପକାଠି ହାତରେ ଧରିଛୁ, ତୁ ଏମିତି କୋଉ ଚିନ୍ତାରେ ହଜି ଯାଇଛୁ?
ମୁଁ ବସିକି ଆମ ଘର କଥା ଭାବୁଥିଲି ମା। ତୁଳସୀ ଆମ ଠାକୁର ଘରେ ବସି ଭଜନ ଗାଇବା, ଆମେ ସମସ୍ତେ ମିଶି ପୂଜା କରିବା, ଏକାଠି ମିଶି ପର୍ବପର୍ବାଣୀ ପାଳିବା। ଚନ୍ଦନ, ଚିରାଗ, ଅପର୍ଣ୍ଣା ସେମାନଙ୍କ ସହିତ ବାକି ପରିବାର ଲୋକମାନେ ମିଶି ହସ ଖୁସି କରିବା, ଘର ଭିତରେ ହଇଚଇ କରିବା, ସେ ସବୁ ମୋର ଆଜି ମନେ ପଡୁଛି ମା। ମା, ମୁଁ ନା ଆମର ସେ ଘରକୁ ସତରେ ବହୁତ ମିସ୍ କରୁଛି। ସେଇ ହସ ଖୁସିର ଦିନ, ଆମେ ସମସ୍ତେ ମିଳିମିଶି ଗୋଟେ ଛାତ ତଳେ କେତେ ଆନନ୍ଦ ନ କରିଛେ।
ତୁ ସତ କହୁଛୁ, ମୋ ମନ ବି ଏଠି ଟିକେ ବି ଲାଗୁନି। ମୋ ମନ ସେଇଠି, ସେଇ ଘରେ। ଏ ଘରଟା କ'ଣ ଆମ ପାଇଁ ଖାଲି ଘର ହେଇଥାଏ? ତା ଭିତରେ କେତେ ଅତୀତ, କେତେ କଥା, କେତେ ସ୍ମୃତି ଯୋଡ଼ି ହେଇଥାଏ।
ମା, ଭାଉଜଙ୍କ ରାଗ କେବେ ସରିବ କେଜାଣି? ମତେ କିନ୍ତୁ ଏ ଫାର୍ମ ହାଉସ୍ ଟିକେ ବି ଭଲ ଲାଗୁନି। କିଏ ଜାଣିଲା ଆମେ ଆମ ଘରକୁ କେବେ ଫେରିବା?
ଏବେ ତ ଫେରିବା କଥା ଭୁଲିଯା। ଚିତ୍ରା ମନରେ ବହୁତ ଜୋରେ ଆଘାତ ଲାଗିଛି। ଚନ୍ଦନ ସତ କଥା ଲୁଚେଇ ଠିକ୍ କଲାନି। ଚିତ୍ରା ଏବେ ବି ତା ମନକୁ ବୁଝେଇ ପାରୁନି। ମନ ଭାଙ୍ଗିବାର କଷ୍ଟଟା ବହୁତ ବଡ଼ କଷ୍ଟ। ଉପରେ ସିନା ଦେଖାଯାଏନି, ହେଲେ ଭିତରେ ଭିତରେ ଭାରି ଯନ୍ତ୍ରଣା ହୁଏ। ନିଜକୁ ସମ୍ଭାଳି ନେବା ପାଇଁ ସମୟ ଲାଗେ। ଦେ, ତୁ ଆଳତି କର, ଆଉ ଠାକୁର ଚାହିଁଲେ ସବୁ କିଛି ଶୀଘ୍ର ଠିକ୍ ହେଇଯିବ।
କ'ଣ ହେଲା?
ଏ ଗୋଟେ ହିସାବ ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଲାଭ କ୍ଷତି କିଛି ମୋ ମୁଣ୍ଡରେ ପଶୁନି। ଏଇ ସିଲେଇ କାମରୁ ମତେ ଯୋଉ ସବୁ ଲାଭ ମିଳୁଛି ସେଇ ହିସାବଟା ବୁଝିପାରୁଛି, କିନ୍ତୁ ଏ ପ୍ରଡକ୍ଟର ସବୁ ଥରକ ହିସାବ ଗୁଡ଼ା ଭୁଲ ହେଇଯାଉଛି। ମୁଁ 100 ଟଙ୍କାରେ ଗୋଟେ ଡବା ସାଙ୍ଗରେ ଆଉ ଗୋଟେ ଡବା ଫ୍ରି ଦିଏ, ଆଉ ମୁଁ ଯଦି ସେ ପୁରୁଣା ଦାମରେ ଏଇ ସବୁ କ୍ରିମ୍ ଗୁଡ଼ା ବିକ୍ରି କରେ ତାହେଲେ ଲାଭ ଟଙ୍କା ତ ଦୂରର କଥା, ମତେ ମୂଳ ହିସାବ ବି ମିଳୁନି।
ଦିଅ ମତେ ଦିଅ, ମୁଁ ଦେଖୁଛି।
କଣ ହେଲା, ଆପଣ ଏମିତି ହସୁଛନ୍ତି କଣ ପାଇଁ ଯେ?
ତୁଳସୀ, ମୁଁ ତମ ହିସାବରୁ ଦେଖିକି ଯେତିକି ଜାଣୁଛି, ତମ ଇନଭେଷ୍ଟମେଣ୍ଟ ବେଶୀ ହେଇଯାଉଛି ତମ ମାର୍କେଟିଂ ପ୍ରାଇସ୍ ଅପେକ୍ଷା। ତମେ ଏଇ ସାମାନ୍ୟ କଥାଟା ବୁଝିପାରୁନ? ବୁଝିପାରିଲନି? ଓକେ, ମୁଁ ତମକୁ ବୁଝାଉଛି, ଶୁଣ। ତମେ ତମ ପ୍ରଡକ୍ଟ ବନେଇବା ପାଇଁ ଯେତିକି ପଇସା ଇନଭେଷ୍ଟ କରୁଛ, ମାନେ ତମ ମୂଳ ଆମାଉଣ୍ଟ ଯେତିକି ଇନଭେଷ୍ଟ କରୁଛ, ତମେ ସେଇଟାକୁ ଯେତେବେଳେ ମାର୍କେଟରେ ସେଲ୍ କରୁଛ, ତାଠୁ ବି କମ୍ ପ୍ରାଇସ୍ରେ ସେଲ୍ କରୁଛ। ଆରେ ଆଗ ଅପେକ୍ଷା ପ୍ରଡକ୍ଟର ରେଟ୍ ସବୁ ବଢ଼ିଲାଣି, ତ ସେଇ ହିସାବରେ ତମକୁ କଷ୍ଟିଂ ବେଶୀ ପଡ଼ିଯାଉଛି ତମ ପ୍ରଡକ୍ଟର। ତମେ ତାଠୁ ବି କମ୍ ପ୍ରାଇସ୍ରେ ସେଲ୍ କରୁଛ ମାର୍କେଟରେ, ତ ତମେ ଘାଟା ତ ସହିବ ନା। ଯଦି ତମକୁ ପ୍ରଫିଟ୍ ଦରକାର, ତାହେଲେ ତମକୁ ତମ ପ୍ରଡକ୍ଟର ରେଟ୍କୁ ବଢ଼େଇବା ଦରକାର। ଦେଖ, ତମେ ତମ ପ୍ରଡକ୍ଟକୁ 100 ରୁପିଜ୍ରେ ଗୋଟାଏ ଗୋଟେ ଫ୍ରି ଦେଉଛ, ଓକେ?
ଯଦି ତା ରେଟ୍ଟାକୁ ତମେ ବଢ଼େଇକି 140ରୁ 150 ଭଳି କରିଦେଲ, ତାହେଲେ ତମେ କମ୍ ସେ କମ୍ 20ରୁ 25% ଭଳିଆ ଗୋଟେ ଗୋଟେ ପ୍ରଡକ୍ଟରେ ପ୍ରଫିଟ୍ କରିପାରିବ, ବୁଝିଲ?
150 ଟଙ୍କା? ଏତେ ଟଙ୍କାରେ ମୋ ଜିନିଷ କିଣିବ କିଏ? ଆଉ କେହି ବି ନେବେନି।
କାହିଁକି ନେବେନି ତୁଳସୀ? ଯଦି ମାର୍କେଟିଂ ଠିକ୍ ଭାବେ ହେଲା ନା, ତାହେଲେ ସବୁ ସମ୍ଭବ ହେଇପାରିବ। ଆଣ୍ଡ ମୁଁ ଭାବୁଛି ଏବେ ତ ମୋ ହାତରେ କିଛି କାମ ନାହିଁ। ଭଲ କାମ ଗୋଟେ ନ ପାଇଲା ଯାଏଁ ମୁଁ ତମକୁ ତମ ବିଜନେସ୍ରେ ହେଲ୍ପ କରିବି, ମାନେ ମାର୍କେଟିଂ ମୁଁ ନିଜେ କରିବି।
ଆପଣ?
ଆରେ ମୁଁ ମ୍ୟାନେଜମେଣ୍ଟ ପାଠ ପଢ଼ୁଛି ଆଣ୍ଡ ଏସବୁ କଥା ମୋ ପାଇଁ ବଡ଼ ନୁହେଁ। ଲିସନ୍, ମୁଁ ନିଜେ ଏଇ ଆଖପାଖରେ ଯେତେ ଦୋକାନ ଅଛି ସବୁଠି କଥା ହେବି ଆଣ୍ଡ ତମର ଏ ପ୍ରଡକ୍ଟକୁ ମୁଁ ତାଙ୍କୁ ବିକିବା ପାଇଁ ଦେବି। ଆଣ୍ଡ ହଁ, ତମ କାମ ହେଲା ତମେ ଘରେ ରହିବ ଆଣ୍ଡ ଏଇ ପ୍ରଡକ୍ଟକୁ ବେଶୀରୁ ବେଶୀ ତିଆରି କରିବ।
ଆପଣ ନିଜେ ଏଇସବୁ ଜିନିଷ ନେଇ ବିକ୍ରି କରିବା ପାଇଁ ଯିବେ? ମୁଁ ତ କାହିଁ ବିଶ୍ୱାସ ବି କରିପାରୁନି। ଆପଣ ଏତେ ବଡ଼ କମ୍ପାନୀର ମାଲିକ, ଆଉ ଆପଣ ଏଇସବୁ ଜିନିଷକୁ ବ୍ୟାଗରେ ଧରି ଦୋକାନରୁ ଦୋକାନ ବୁଲିବେ? ନା ନା, ଥାଉ, ଆପଣଙ୍କର କିଛି କରିବା ଦରକାର ନାହିଁ ସାର୍, ଆପଣ ଘରେ ଥାଆନ୍ତୁ, ମୁଁ ଏକା ଏକା ସବୁ କିଛି ସମ୍ଭାଳି ନେଇପାରିବି।
ତୁଳସୀ ରୁହ, ମୁଁ ଏବେ କେଉଁ କମ୍ପାନୀର ବଡ଼ ମାଲିକ ନୁହେଁ, ମୁଁ ଏବେ ଗୋଟେ ସାଧାରଣ ମଣିଷ ଆଣ୍ଡ ତମ ସ୍ୱାମୀ। ସୋ ମୋ ପାଇଁ ଏସବୁ କାମ କରିବା କିଛି ଛୋଟ କଥା ନୁହେଁ। ଓକେ, କମ୍ପାନୀରୁ ବାହାରି ଆସିବା ପରେ ଏବେ ମୋ ପରିଚୟ ବଦଳି ଯାଇଛି। ସୋ ପ୍ଲିଜ୍ ମୋତେ ମନା କରନି, ମୋତେ ମୋ କାମ କରିବାକୁ ଦିଅ। ଘର ଚଳେଇବାର ସବୁ ଦାୟିତ୍ୱ ଖାଲି ତମର ନୁହେଁ, ମୋତେ ବି ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଯାଆନ୍ତୁ।
Thank you.
Chandan sir, ଧନ୍ୟବାଦ। ହେ ମା ବୃନ୍ଦାବତୀ, ଏବେ ତୁ ହିଁ ଆମ ଭରସା ମା।
ଚିତ୍ରା, ମୁଁ ଆଉ ଥରେ ସେଇ କଥାକୁ ରିପିଟ୍ କରିବାକୁ ଚାହିଁବି, ତମେ ମୋ କଥା ବୁଝୁନ କାହିଁକି?
ମୁଁ ଠିକ୍ ବୁଝୁଛି ରାଜ, ହେଲେ ପୁଣି କ'ଣ କହିବାକୁ ଆସୁଛ?
କହିବା ପାଇଁ ଆଉ କ'ଣ ବାକି ରଖିଛ କି? ତମ ରାଗ ପାଇଁ ଆମର କ'ଣ କ୍ଷତି ହେଇଛି ତମେ ଏ ଜାଗାରୁ ନ ବାହାରିବା ଯାଏଁ କିଛି ବି ବୁଝିପାରିବନି।
ପୁଣି କ'ଣ ହେଇଛି? ତୁ ରାଗନି, ମୁଁ ମାମା ସହିତ କଥା ହେଉଛି। ଆମେ ସମସ୍ତେ ଆମ ଘରକୁ ଫେରିଯିବା, ଆଉ ତାପରେ ଆନିକା ଆଉ ସମରଜିତ କ'ଣ କରିଛନ୍ତି ତାର ହିସାବ ହେବ।
ଘର? କୋଉ ଘର ଡାଡ୍?
ଘର ମାନେ ଆମ ଘର। ତୁ କ'ଣ ଜାଣିନୁ ମୁଁ କୋଉ ଘର କଥା କହୁଛି?
ଡାଡ୍, ସେ ଘର ବି ଆମ ହାତରୁ ଯାଇସାରିଛି। ମାମା ତାକୁ ବି ଖୁଡ଼ି ହାତରେ ଲେଖି ଦେଇଛନ୍ତି।
ହ୍ୱାଟ୍?
ହଁ ଡାଡ୍, ମୁଁ ଆଜି ଘରକୁ ଯାଇଥିଲି ଆଉ ସେଠି ଯାଇ ଜାଣିଲି ଯେ ଆମ ଘର ଭାଙ୍ଗି ସେଠି ଗୋଟେ ନୂଆ ବିଲ୍ଡିଂ ତିଆରି ହେବ। ଆଉ କଣ୍ଟ୍ରାକ୍ଟର ମୋତେ ଏକଥା ବି କହିଲା କି ସେ ଜାଗା ଖୁଡ଼ିଙ୍କ ନାଁରେ ହେଇସାରିଛି, ଆଉ ସେ ମୋତେ ସବୁ ଡକୁମେଣ୍ଟ ବି ଦେଖେଇଲା। ମାମା, ତମେ କ'ଣ କରିଦେଲ?
ଆମର ସେ ଘର ଭାଙ୍ଗିଯିବ। ସେଇ ଘର ଯୋଉ ଘରେ ଆମ ପିଲାଦିନ କଟିଥିଲା, କେତେ କେତେ ସ୍ମୃତି ଥିଲା ସେ ଘରେ, ସବୁ ଶେଷ ହେଇଯିବ ମାମା। ରହିବା ପାଇଁ ଆମ ପାଖରେ କିଛି ବି ନଥିବ, କିଛି ବି ନଥିବ।
ଚନ୍ଦନ ସାର୍ଙ୍କ ଆସିବା ଟାଇମ୍ ହେଇଗଲାଣି। ମୋର ତାଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି, ଆଜି ସେ ସବୁଯାକ କ୍ରିମ୍କୁ ଶେଷ କରିଦେଇଥିବେ। ସେଇଥିପାଇଁ ଭାବିଲି ଯେ ଆଜି ବଢ଼ିଆ ବଢ଼ିଆ ଜିନିଷ ସବୁ ରୋଷେଇ କରିବି, ଆଉ ସିଏ ଆସିଲେ ତାଙ୍କୁ ଆଜି ଖୁଏଇକି ପୁରା ଖୁସି କରିଦେବି। ହେଲେ ଏଇସବୁ ଖାଇବା କ'ଣ ତାଙ୍କର ପସନ୍ଦ ଆସିବ? ଆରେ ସେ କେତେ ବଡ଼ କମ୍ପାନୀର ମାଲିକ, କେତେ ବଡ଼ ବଡ଼ ହୋଟେଲରେ ଖାଇଥିବେ, ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ବି ଖାଇଥିବେ। ମାଛ ମାଂସ ଟିକେ ହେଇଥିଲେ ସିନା ଭଲ ହେଇଥାନ୍ତା। ମିଠା ତ କିଛି ଖାଇବାକୁ ଦେଇପାରିବିନି, ସେଇଥିପାଇଁ ଏଇ କେକ୍ଟା ତିଆରି କରିଦେଲି, ସେ ବି ପୁଣି ଖାଲି କ୍ଷୀର ଆଉ ମଇଦାରେ। ଆମ ଗାଁ ହେଇଥିଲେ ସମସ୍ତେ ଏଇ କେକ୍କୁ ଖାଇକି ମୋତେ ବାପା କରିଥାନ୍ତେ। କିନ୍ତୁ ଚନ୍ଦନ ସାର୍ଙ୍କୁ କ'ଣ ଏ କେକ୍ ପସନ୍ଦ ଆସିବ? ଏଇ ତୁଳସୀକୁ ବାହା ହେଇକି ସତରେ ଚନ୍ଦନ ସାର୍ ବହୁତ କଷ୍ଟ ପାଉଛନ୍ତି।
ଓହ
ଆରେ ଆପଣ ଆସିଗଲେ?
ହଁ ତୁଳସୀ, ତମର ସବୁ କ୍ରିମ୍ ମାର୍କେଟରେ ସେଲ୍ କରିଦେଇକି ଆସିଲି। ସିରିୟସଲି, ଦୋକାନୀ ବାଲା ବହୁତ ଭଲ ରେସ୍ପନ୍ସ ଦେଲେ। ଆଉ ଜାଣିଛ, ସେମାନେ ଏଇ ପ୍ରଡକ୍ଟ ପାଇଁ ଆହୁରି ବହୁତ ସାରା ଅର୍ଡର ଦେଇଛନ୍ତି। ତ ତମେ ନା ଆକୁ ଆହୁରି ବହୁତ ସାରା ବନାଅ। ମୁଁ ରିଏଲି ବହୁତ ଖୁସି। ତମେ ନା ଜଲ୍ଦି ଜଲ୍ଦି କାମରେ ଲାଗିଯାଅ, ଏମିତି ବହୁତ ସାରା ପ୍ରଡକ୍ଟ ବନାଅ, ଆଉ ମୁଁ ସେସବୁ ପ୍ରଡକ୍ଟକୁ ନେଇକି ମାର୍କେଟରେ ସେଲ୍ କରିଦିଏ। ତାପରେ ଆମ ବିଜନେସକୁ ନା ଗୋଟେ ଅଲଗା ଲେଭେଲରେ ପହଞ୍ଚେଇଦେବା। ହଁ, ଆଉ ଗୋଟେ କଥା, ମୁଁ ଆମ ବିଜନେସ୍ ପାଇଁ କିଛି ଗୋଟେ ଭାବିଛି। ରୁହ ଗୋଟେ ମିନିଟ୍। ମୁଁ କିଛି କମ୍ପାନୀର ପାମ୍ପଲେଟ୍ସ ଆଣିଛି। ଆମେ ବି ଆମ କମ୍ପାନୀରେ ଏମିତି ପାମ୍ପଲେଟ୍ସ ବନେଇବା, ହେଲା କି? ଆମ ପ୍ରଡକ୍ଟର ଏଇଟା ଗୋଟେ, ଏଇଟା ଗୋଟେ ଅଛି, ଆଣ୍ଡ ଏଇଟା ବି। ଆରେ ତମେ ଯେମିତି ବ୍ରାଣ୍ଡ ଆମ୍ବାସେଡର ହେଇକି ଆମ କମ୍ପାନୀ ପ୍ରମୋସନ୍ କରୁଥିଲ, ଠିକ୍ ସେମିତି। ସେତେ ବଡ଼ ଭାବରେ ପ୍ରମୋସନ୍ ନହେଲେ ବି ଲୋକଙ୍କ ପାଖକୁ ଆମ ଜିନିଷ ପହଞ୍ଚିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ ନା। ତୁଳସୀ, ଆରେ ଦେଖୁଛ କ'ଣ? କିଛି ତ କୁହ।
ନାଇଁ ମାନେ ମୁଁ ଆଉ କ'ଣ କହିବି, ଆପଣଙ୍କର ଖୁସି ଦେଖିକି ମୁଁ ସବୁ କିଛି ଭୁଲି ଯାଉଛି। ମୁଁ ତ ବିଶ୍ୱାସ ବି କରିପାରୁନି ଏଇଟା ସତ ନା ମୋ ସ୍ୱପ୍ନ।
ସତ ତୁଳସୀ, ସବୁ ସତ। ତମ ଭିତରେ ସେ ପୋଟେନ୍ସିଆଲ ଅଛି, ତମ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆଉ ମୁଁ ତାକୁ ଏତେ ଶୀଘ୍ର ଏମିତି ନଷ୍ଟ ହେବାକୁ ଦେବିନି। ଆଚ୍ଛା ତୁଳସୀ, ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଖାଇବା କରୁଛ ଜଲ୍ଦି ଜଲ୍ଦି ଦିଅ।
ଓ ହଁ ହଁ ହଁ, ମୁଁ ଏଇସବୁ ଭିତରେ ଏଇଟା ଭୁଲି ଯାଇଛି। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେଉଛି।
ବାପରେ ତୁଳସୀ, ତମେ ଏତେ ସାରା ଖାଇବା କୁକ୍ କରୁଛ, I can't believe.
କ'ଣଟା ଏମିତି ରୋଷେଇ କରିଛି ଯେ? କିଛି ତ ରୋଷେଇ କରିନି, ଯାହା ବି ରୋଷେଇ କରିଛି ବାସ୍ ସବୁ ମାମୁଲି ଜିନିଷ।
ଓଫୋ, ତମେ ଯାହା ବି ରାନ୍ଧିଥାଅ, ମତେ ଜୋରସୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି ଖାଇବା ଦେଖିକି। ଷ୍ଟାର୍ଟ କରୁଛି। ବାह ତୁଳସୀ, ତମେ ବହୁତ ବଢ଼ିଆ ରାନ୍ଧିଛ।
ଆପଣ ସତ କହୁଛନ୍ତି ସାର୍? ସତରେ ଏସବୁ ଭଲ ହେଇଛି?
ଆରେ ସିରିୟସଲି ତୁଳସୀ, ମୁଁ ଏଇସବୁ ଆଇଟମ୍ ବହୁତ ଥର ଖାଇଛି, ବଟ୍ ଏମିତି ଟେଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ସିରିୟସଲି ବହୁତ ଟେଷ୍ଟି ହେଇଛି। ତୁଳସୀ, ସେଇଟା କ'ଣ?
ଏଇଟା କଥା କ'ଣ କି, ମିଠା ତିଆରି କରିବା ପାଇଁ ଆଉ କିଛି ନଥିଲା ତ, ସେଇଥିପାଇଁ କ୍ଷୀର ଆଉ ମଇଦାରେ ମୁଁ ଏଇଟା ତିଆରି କରିଛି।
ଏଇଟା ତ କେକ୍ ପରି ଲାଗୁଛି। ମାମୁଲି କ୍ଷୀର ଆଉ ମଇଦାରେ ଏତେ ଟେଷ୍ଟ। ସତରେ ତୁଳସୀ, ତମ ହାତରେ ତ ମ୍ୟାଜିକ୍ ଅଛି। Seriously Tulasi, you are best, really best.